ତ ସମୟ ହେଇଛି ବର୍ତ୍ତମାନ ଦେଖିପାରୁଥିବେ 8ଟା 10 ହେଇଛି। ଆଉ 8ଟା ବେଳେ ତ ମୁଁ ଅଲରେଡ଼ି ବ୍ଲଗ୍ ଅପଲୋଡ଼ କରିଦିଏ, ତ ସେଥିପାଇଁ ମୋତେ ଯେମିତି ହେଲେ 7ଟା 7:30 ବେଳେ ଉଠିବାକୁ ପଡ଼େ। ତ ସକାଳୁ ଗୋଟେ ମିଠା ଜିନିଷ ଖାଇବାକୁ ଇଚ୍ଛା ହେଲା, କାରଣ ସକାଳଟା ଗୋଟେ ମିଠାରେ ଟିକେ ଆରମ୍ଭ କଲେ ଟିକେ ଭଲଟା, ଦିନଟା ଟିକେ ଭଲ ଯାଏ ବୋଲି ଶୁଣିଥିଲି। ତ ତେଣୁ ସକାଳୁ ଟିକେ ମିଠାରେ ଷ୍ଟାର୍ଟ କରୁଛି। ତ ମିଠା କ'ଣ, କାଲି ନର୍ମାଲ ଯେଉଁ ସୁନପାମ୍ପୁଡ଼ି ଆସେ ହଳଦୀରାମର, କାଲି ମୋତେ କୋଇନ୍ସିଡେଣ୍ଟଲି ମିଳିଗଲା ଚକୋଲେଟ୍ ଫ୍ଲେଭରର, ଯେଉଁଟାକି ମୁଁ ସବୁବେଳେ ଖୋଜେ କିନ୍ତୁ ବହୁତ କମ୍ ମିଳେ। ତ ଦେଖାଉଛି, ତ ଏଇଟା ହେଲା ଚକୋଲେଟ୍ ଫ୍ଲେଭର ସୁନପାମ୍ପୁଡ଼ି। ଏଇଟା ଆକ୍ଚୁଆଲି ବଢ଼ିଆ ଲାଗେ। ତ ଯେହେତୁ କାଲି ଟିକେ ଆଣିଥିଲି, କାଲି ସୁମି ଏତିକି ଖାଇଦେଇକି ସେ ସାରି ଦେଇଛି, ମୁଁ ଏବେ ଟିକେ ଖାଇଦେଇକି ସକାଳଟା ପୁରା ମିଠା ମିଠା କରିଦେବା। ଆଉ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଜୋରେ ପବନ ଫବନ ବହିଲାଣି। ଏଇଟା ବାତ୍ୟାର ପୂର୍ବ ସଂକେତ ନୁହେଁ ତ? କିଏ ଜାଣିଲ ମା, ଭଗବାନ ଜାଣନ୍ତି। ତ ବର୍ତ୍ତମାନ ଯେଉଁ ବାତ୍ୟା କ'ଣ ସାର୍ ନାଁଟା ଗୋଟେ ଦୁନିଆ ନାଁ ରଖିଛନ୍ତି, ଦୁଇ ତିନିଟା ନାଁ ରଖିଛନ୍ତି, ସେ ବାତ୍ୟା ବୋଧେ ଧୀରେ ଧୀରେ ଆଗମନ ହେଉଛି, କାରଣ ଏବେ ପବନର ବେଗ ଟିକେ ଜୋରେ ବଢ଼ିଲାଣି। ସो ମୋତେ ବି ନ୍ୟୁଜ୍ ରିପୋର୍ଟର ଭଳିଆ କହେ। ତ ବର୍ତ୍ତମାନ ପବନର ସ୍ପିଡ଼ ଟିକେ ବଢ଼ିଲାଣି। ହଁ, ଏଇଟା ନର୍ମାଲ ଲୋକ କହନ୍ତି, ପବନର ବେଗ ତଡ଼ି କିଏ କୁହେ? ତ ପବନର ସ୍ପିଡ଼ ଏବେ ଜୋରେ ବଢ଼ିଲାଣି ଆଉ କ୍ଲାଇମେଟ୍ ବି ପୁରା ଥଣ୍ଡା ହେଇଯାଇଛି। ମାନେ ସତ କହିବି, ଏଇ କ୍ଲାଇମେଟ୍ରେ ଆଇଦର ପୁରା ବୁଲିବାକୁ ପଳେଇ ପୁରୀ ଫୁରୀ ଆଡ଼େ, ଯଦି କୁଆଡ଼େ ବିଚ୍ ଫିଚ୍ ଆଡ଼େ ଯଦି ବୁଲିବାକୁ ପଳେଇବ ମସ୍ତ ଲାଗିବ, ନହେଲେ ଆରାମସେ ଘରେ ଚିକେନ୍ କରି ଖାଇବ, ଗୋଟେ ମସ୍ତ ଲାଗିବ। ତ ଏହା ହେଲା କଥା। ପାଗ ଦେଖି କେବଳ ବେଶୀ ଚିକେନ୍ ଖାଇବାକୁ ଇଚ୍ଛା। ନର୍ମାଲ ଯାହା ଅଳ୍ପ ଅଳ୍ପ ହେଉଥିଲା, କିନ୍ତୁ ଏ ପାଗରେ ମାନେ ମନଟା ଭିତରୁ କହୁଛି, ଶୁଣୁ ସୋମୁ, ତୁ ଚିକେନ୍ ଟିକେ ଖା, ବୁଝିଲୁ? ଏତେ ବଢ଼ିଆ ପାଗ କେବେ ଆସିବ ଠିକଣା ନାହିଁ, ଏତେ ବଢ଼ିଆ ପାଗ, ତୁ ଚିକେନ୍ ଟିକେ ଖା, ମୋ କଥା ମାନ, ବୁଝିଲୁ? ଆଚ୍ଛା, ତ ପ୍ଲାନ୍ରେ ଗୋଟେ ଛୋଟିଆ ଚେଞ୍ଜ ଆସିଲା କ'ଣ, ମୁଁ ବର୍ତ୍ତମାନ ସୁମିକୁ ପଚାରିଲି ଯେ ସୁମି, ଚିକେନ୍ ଆଣିବି ଟିକେ କରିଦେବ? ସେ କହିଲା ନାଇଁ, ଟିକେ ବିରିୟାନୀ ଇଚ୍ଛା ହେଉଛି। ସବୁ କେବଳ ପାଗ ପାଇଁ ସବୁ ଆଜି ସମସ୍ତଙ୍କର ମୁଡ଼୍ ଚେଞ୍ଜ ହେଉଛି। ତ ସେ କହିଲା ଗୋଟେ କାମ କର, ବିରିୟାନୀ ଚାଉଳ ବି ସରିଯାଇଛି, ବିରିୟାନୀ ଚାଉଳ ନେଇ ଆସ, ଚିକେନ୍ ନେଇ ଆସ, ତ ଗୋଟେ ମସ୍ତ ବିରିୟାନୀ କରି ଖାଇଦେବା। ତ ଏହା ହେଲା କଥା। ବର୍ତ୍ତମାନ ମୁଁ ଯାଏ ଆଗ ଚିକେନଟା ନେଇ ଆସେ, ନହେଲେ ବାତ୍ୟା ଜୋର ହେଇପାରେ ନା, କିଛି କହିହେବନି ବାତ୍ୟା କଥା। ତ ବର୍ତ୍ତମାନ ଦେଖିପାରୁଥିବେ ଧୀରେ ଧୀରେ ପବନ ଜୋରରେ ବଢ଼ୁଛି। ମାନେ ବାତ୍ୟା 100% ନ ଆଇଲେ ବି ତାର କିଛିଟା ପରସେଣ୍ଟେଜ୍ ଆସିଛି। ଦେଖାଯାଉ କ'ଣ ହେଉଛି, କେଡ଼େ ଜୋରେ ବର୍ଷା ବାତ୍ୟା କ'ଣ ହେଉଛି। ଲୋ ଉଲ ଶଳା ଗାଡ଼ି ତ ହଲେଇ ଦେଉଛି, ଏତେ ଜୋରେ ପବନ ହେଉଛି। ତ ଆକାଶ ତ ଫିଲହାଲ ଏବେ ସଫା ଅଛି, କିନ୍ତୁ ବାତ୍ୟାର କିଛି କଥାବାର୍ତ୍ତା ଠିକ୍ ଠିକଣା ନାହିଁ। ଆକାଶ ଏବେ ସଫା ଅଛି, ଦେଖାଯାଉ କ'ଣ ହେଉଛି। ଆଉ ରାଜ କ'ଣ କରୁଛ? କ'ଣ? ହଁ, ତମ ହ୍ୟାଣ୍ଡସମ୍ ଲୋକଟା, ତମେ ଏମିତି କ'ଣ ହଉଛ? ଉଠ। ହଁ, ତମେ ଉଠଉନି ବା, ତମେ ଏମିତି ହୁଅନି, ଖାଲି ଚିକେନ୍ ଉଠଉଛି ହେଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ଉଠି ଆଇଲାଣି। ମେ ବି ଜୋର ହେବ, ଗାଜିବ ଭଲ ରକମ, ବାତ୍ୟା ହେଲା ଆଉ ଛାଡ଼। ପ୍ରତିଟି ମୁହୂର୍ତ୍ତରେ ଯଦି ବାଦଲ କେମିତି ଚେଞ୍ଜ ହେଉଛି, ମାନେ ପୁରା ଅନ୍ଧାରିଆ ଅନ୍ଧାରିଆ ବାଦଲ କରିକି ଆଇଲାଣି। ବର୍ଷା ତ ହେବ ଜୋରରେ, ଆଉ ଅଳ୍ପ ସମୟ ଭିତରେ ବୋଧେ ବର୍ଷା ଜୋର ହେବ। ତା ପୂର୍ବରୁ, ବର୍ଷା ହେବା ଆଗରୁ ଭାଇ ଜିନିଷପତ୍ର ନେଇକି ଘରକୁ କଟିଗଲେ ଭାଇ ଗଲା। ତ ଏହା ହେଲା କଥା। ଦେଖାଯାଉ ବାତ୍ୟା ଜୋର ହେଉଛି ନା ଧୀରେ ହେଉଛି। ଭଗବାନଙ୍କ ଦୟାରୁ ଭାଇ ଧୀରେ ହଉ, ଜମା ଜୋର ହେବା ଦରକାର ନାହିଁ। ଫନି ଟାଇମ୍ରେ ଯେମିତି ଅସୁବିଧା ହେଇଥିଲା, ସେ ଅସୁବିଧା ଯେମିତି କାହାର ନ ହଉ। ତ ବର୍ତ୍ତମାନ ସଉଦା ଟିକେ ନେଇଯିବା, ବିରିୟାନୀ ଚାଉଳ ଟିକେ। ଶଳା ଏତେ ଭିଡ଼ କ'ଣ ବେ ଦୋକାନ ଆଜି? ପୁଅ, ବିରିୟାନୀ ଚାଉଳ 2 କିଲୋ ଦେ, ଆଉ ଦହି 2ଟା ଦେ। ତ ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ତ ଏଇ ଟାଇମ୍ରେ ପଳେଇବା। ତ ବାଟରେ ଆଇଲା ବେଳେ ଟିକେ ଓଦା ହେଇଗଲି, ଚଳିବ, ଚିକେନ୍ କେ ଲିଏ କୁଛ ବି କରେଗା। ତ ବାତ୍ୟା ହିସାବରେ ଖାଲି ଏମିତି ବର୍ଷା ହେଲେ ଭଲ, କିଛି ଅସୁବିଧା ନାହିଁ। ଯଦି ଜୋରରେ ପବନ ଫବନ ହେଲା, ଯଦି ଗଛ ଫଛ ଉପୁଡ଼ିଗଲା, ତାହେଲେ ଭାଇ ବହୁତ ଅସୁବିଧା ହେବ। ଲାଇନ୍ ପଳେଇବ, ଗଛ କମିଗଲେ ଗରମ ବି ହେବ, ବହୁତ ଅସୁବିଧା ହେବ। ଗଛ ଭାଇ ନ ଉପୁଡ଼ୁ।
ହଁ, ତ ବର୍ତ୍ତମାନ ଆଇଲା ବେଳେ ଗୋଟେ ବଢ଼ିଆ ଇନସିଡେଣ୍ଟ ହେଲା। ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଲେ। ବର୍ଷା ହେଉଛି, ତଥାପି ସିଏ ପଛରେ ସାଙ୍ଗେ ସାଙ୍ଗରେ ଆସୁଥିଲେ। କହିଲେ ଯେ ଭାଇ, ମୋତେ ଟିକେ ବ୍ଲଗ୍ରେ ନିଅ। ମୁଁ କହିଲି, ଭାଇ, ବର୍ଷା ହେଉଛି, ମୋ ଫୋନ୍ ତ ୱାଟର ପ୍ରୁଫ୍ ନୁହେଁ, କେମିତି ବ୍ଲଗ୍ରେ ନେବି? ମୁଁ କହିଲି, ଅଲଗା ଟାଇମ୍ରେ କେତେବେଳେ ଶୁଖିଲା ଟାଇମ୍ ଦେଖାଅ ତ ମୁଁ ବ୍ଲଗ୍ରେ ନେଇଯିବି। ତ ବ୍ଲଗିଂ ଚକ୍କରରେ ମୋତେ ବୋଧେ ୱାଟର ପ୍ରୁଫ୍ ଫୋନ୍ ନେବାକୁ ପଡ଼ିବ। ୱାଟର ପ୍ରୁଫ୍ ଫୋନ୍ କେତେ ରେଟ୍ ତ ବି ବହୁତ ପଡ଼ୁଛି ନା। ଆଇଫୋନ୍ଟା ତ ମାନେ ପ୍ରାଇସ୍ ଏବେ, ହଁ, ଏବେ ଗୋଟେ ଆଇଫୋନ୍ 13 ଆସିଗଲାଣି। ଫିଚର୍ ପୁରା ଏକଦମ ଅଲଗା ପ୍ରକାର ଅଛି। ମାନେ ଟୋଟାଲି ବ୍ଲଗରମାନଙ୍କ ପାଇଁ ଯେଉଁ କୁହନ୍ତି, କ୍ୟାମେରାର ସବୁ ଫିଚର୍ ଅଛି। ସିନେମାଟିକ୍ ମୋଡ଼୍ ହେଲା, ବ୍ୟାକଗ୍ରାଉଣ୍ଡ ବୋକେ ଯେଉଁଟା ଅଲ୍ଟ୍ରା ରିଏଲିଷ୍ଟିକ୍ ବୋକେ ଯେଉଁଟା, ସେଇଟା ଆଇଫୋନ୍ 13ର ଅଛି। କିନ୍ତୁ ଭାଇ, 1.5 ଲକ୍ଷ ଦେଇକି ଫୋନ୍ କିଣିବା is too much. ହଁ, ଆଇଫୋନ୍ 13 ପ୍ରୋ 8-10 ହଜାର ଟଙ୍କା ମିଳିଲେ ସାଙ୍ଗେ ସାଙ୍ଗେ, ଆଉ ଯେଉଁଦିନ ରିଲିଜ୍ ହେଲେ ସେଦିନ ଯାଇ କିଣିଥାନ୍ତି ଯଦି 8-10 ହଜାର ହେଇଥିଲେ। ଭାଇ, ଲକ୍ଷେ 30 ହଜାର, 1.5 ଲକ୍ଷ କେଉଁଠି ଭାଇ, ମୁଁ କେଉଁଠି? ଆଇଫୋନ୍ କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭାଇ, କ୍ୟାମେରା ମାନେ ଯେଉଁ ମାନେ କୁହନ୍ତି ଅଲ୍ଟିମେଟ୍ କ୍ୟାମେରା, କ୍ଲାରିଟି ତ କେହି ମ୍ୟାଚ୍ ହିଁ କରିପାରିବେନି ଆଇଫୋନ୍ ସାଙ୍ଗରେ। ତ ଆଇଫୋନ୍ର ଯେଉଁଟା ତୁମେ ଭିଡ଼ିଓ ବି ଯଦି ସୁଟ୍ କରିବ, ତ ଆପଣମାନେ ଦେଖିଥିବେ ସୌରଭ ଯୋଶୀ ବ୍ଲଗ୍ସ ହେଲା ତାଙ୍କର, ସିଏ ପୁରା ଆଇଫୋନ୍ ନେଇ ସବୁ ଭାଇ ମୋବାଇଲ ଧରିକି, ମାନେ ଗିମ୍ବଲ୍ ଫିମ୍ବଲ୍ କିଛି ଦରକାର ନାହିଁ, ପୁରା ଷ୍ଟେବିଲିଟି ତାଙ୍କର ଭିଡ଼ିଓରେ ଆସେ। ତ ଆଇଫୋନ୍ଟା ଆକ୍ଚୁଆଲି ବହୁତ ଭଲ, ପ୍ରାଇସ୍ ବହୁତ ଅଧିକା ହେଇଯାଉଛି, ମାନେ ଔକାତ ବାହାର ହେଇଯାଉଛି। ତ ଠିକ୍ ଅଛି, ଦେଖିବା ଫ୍ୟୁଚରରେ ଯଦି କେବେ ଗୋଟେ କିଡ଼ନୀ ଗୋଟେ ଆଉ କଲିଜା ଫାଳେ ଆଉ ଗୋଟେ ଗୋଟେ ସାଇଡ଼୍ ଫୁସଫୁସ ଯଦି ବିକି ଯଦି ହେଲା ଆଇଫୋନ୍, ଯଦି ସେଠୁ ଯଦି ଆଇଫୋନ୍ 15 16 ପ୍ରୋ ମ୍ୟାକ୍ସ ଯଦି ଆସିଯାଇଥିବ, ଗୋଟେ କିଣିଦେବା ଆଉ। ତ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ପଳେଇ ଯାଇଛି, ସୁଇଟ୍ କର୍ନ। ତ ବର୍ତ୍ତମାନ ଚିକେନ୍ ବିରିୟାନୀ କଲାବେଳେ ଗୋଟେ ଛୋଟିଆ ଅସୁବିଧା ହେଲା। ଅସୁବିଧା କ'ଣ? ତ ଏଇ ଯେଉଁ ଗ୍ରାଇଣ୍ଡରଟା କ'ଣ ହେଇଛି, ମାନେ ଚାଲୁଛି ଚାଲୁଛି, ପୁଣି ମନକୁ ମନ ତାର ବନ୍ଦ ହେଇଯାଉଛି।
ତମେ ଚଲେଇକି ରଖିଦଉନ, ଦେଖିବ ବନ୍ଦ ହେଇଯିବ ମନକୁ।
ହେଲା, ତ ଚାଲୁଛି, ପୁଣି ମନକୁ ମନ ତାର ବନ୍ଦ ହେଇଯାଉଛି। କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ଆଉ ଚାଲୁନି। ତ ବର୍ତ୍ତମାନ ଆମର ଏମିତି ବିରିୟାନୀଟା ରେଡ଼ି ହେଉଛି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛନ୍ତି, ସେମାନେ ଯଦି ଏଇ ବିରିୟାନୀର ରେସିପିଟା ଜାଣିନାହାନ୍ତି, ଏଇଟା ଟିକେ ଅଲଗା ଟାଇପ୍ର ରେସିପି, ତ ସେମାନଙ୍କୁ କହିବି ଟିକେ ପଛକୁ, ଚ୍ୟାନେଲରେ ଟିକେ ପଛକୁ ପଳାନ୍ତୁ, ଦେଖିବେ ବିରିୟାନୀ ଉପରେ ପୁରା ପୁରା ଡେଡିକେଟେଡ଼ ଭିଡ଼ିଓ ବନେଇଛି। ପୁରା ବିରିୟାନୀର ଇତିହାସଠୁ ନେଇକି ବିରିୟାନୀ ପୁରା କାହାଣୀ କରିକି, ପୁରା ଷ୍ଟୋରି ଟେଲିଂ କରି ପୁରା ବଢ଼ିଆ ସେ ବନେଇଛି। ସେଇ ବିରିୟାନୀ ଭିଡ଼ିଓଟା ଦେଖିଦିଅନ୍ତୁ, ଆରାମସେ ଜାଣିପାରିବେ। ସେଇଟା ପୁରା ଡିଟେଲ୍ ଅଛି, ମାନେ କେମିତି କ'ଣ ହେବ, କେମିତି ନାହିଁ, ପୁରା ଡିଟେଲ୍ ଏପିକ୍ ବିରିୟାନୀ ହେବ, କରିକି ଖାଇବେ, ମସ୍ତ ଲାଗିବ। ଆମ ଗ୍ରାଇଣ୍ଡର ଯେଉଁ କାମ କଲାନି, ତ ତଳକୁ ଯାଇକି ମସଲା ବାଟିକି ଆଣିଲି। ଆଉ ତ ବିରିୟାନୀ ଆମର ବର୍ତ୍ତମାନ ଅଲମୋଷ୍ଟ ରେଡ଼ି। ବେଶୀ ନାହିଁ, 15-20 ମିନିଟ୍ ପରେ ଆରାମସେ ବିରିୟାନୀ ପୁରା ରେଡ଼ି ହେଇକି ବାହାରିବ। ଆଉ
ଅଧଘଣ୍ଟା ଦମରେ ବସିଲା ପରେ।
ତ ବର୍ତ୍ତମାନ ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଓହ, କି ବାସ୍ନା! ତ ବର୍ତ୍ତମାନ ଦେଖିପାରୁଥିବେ ଆମର ବିରିୟାନୀ ରେଡ଼ି, କଚମ୍ବର ରେଡ଼ି, ତାରକ ମେହତା ରେଡ଼ି। ପୁରା ମସ୍ତ ବଢ଼ିଆ ସେ ପେଟ ଫୁଲ କରି ଖାଇଦେବା। ଓହୋ, ତ ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଖାଇବା ବିରିୟାନୀଟା ଏକଦମ ମସ୍ତ ହେଇଥିଲା। ହେଲା, ଏବେ ଟିକେ ରେଷ୍ଟ ନେଇଯିବା। ଆଉ ଦିନ ସାରା ତ ବର୍ଷା ହେଉଛି, କୁଆଡ଼େ ଯାଇ ବି ହେଲାନି। ଧର କୁଆଡ଼େ ଯଦି ଯାଇଥାନ୍ତି ତ କିଛିଟା ସୁଟ୍ କରିକି ଅପଲୋଡ଼ କରିଥାନ୍ତି। ତ କୁଆଡ଼େ ବର୍ଷା ହେଉଛି, ତ କୁଆଡ଼େ ଯାଇ ବି ହେଲାନି। ତ ଚୁପଚାପ ଘରେ ହିଁ ଥିଲି, ତ କିଛି ସୁଟ୍ ବୁଟ୍ ବି କରିନି। ଆଉ ହଁ, ଜାଣିଛି ଆଜିର ବ୍ଲଗ୍ଟି ଟିକେ ଆପଣମାନଙ୍କୁ ଟିକେ ବୋରିଂ ଲାଗିଥିବ। ତେଣୁ କ'ଣ କରିବା, ଆଉ ସବୁଦିନ ଭଳିଆ ବ୍ଲଗ୍ଟା ଆଜି ଟିକେ ଇଣ୍ଟରେଷ୍ଟିଂ ହେଇପାରିଲାନି। ଆଉ ପୂର୍ବ ବ୍ଲଗ୍ରେ ସମସ୍ତେ ସୁମିକି ଖୋଜିଲେ, ତ ସୁମି କୁଆଡ଼େ ଗଲା? ଏଇ ବ୍ଲଗ୍ରେ ବି ମୁଁ ଜାଣିଛି ସୁମି ଆସିନି, କାରଣ ସୁମିକୁ ଜ୍ୱର ହେଇଛି ପ୍ରବଳ, ତ ତା ଦେହ ଭଲ ନାହିଁ। ତ ସିଏ ମନା କଲା, କହିଲା ନାଇଁ, ମୁଁ ଏବେ ମାନେ ମୋ ଦେହ ଭଲ ଲାଗୁନି, ମାନେ ମନ ଖୁସିରେ କଥା ବି ହେଇପାରିବନି। ତ ମୋତେ କହିଲା ମୁଁ ଏବେ ଯିବିନି, ନେକ୍ସଟ ବ୍ଲଗ୍ରେ ମୁଁ ଯେମିତି ହେଲେ ଆସିବି। କମେଣ୍ଟ କିନ୍ତୁ ସିଏ ସବୁ କିଛି ପଢ଼ିଛି। କହିଲା ହଁ, ମୁଁ ଜାଣିଛି ମୋତେ ସମସ୍ତେ ଖୋଜୁଛନ୍ତି ଯେ ସୁମି ଭାଉଜ କୁଆଡ଼େ ଗଲେ। ମୁଁ ସେ କହୁ ତମେ ଖୋଜୁଛନ୍ତି, ତ ତମେ ଦେଖିଲା ବେଳକୁ ଏମିତି ବେଣ୍ଡ ହେଇକି ପଡ଼ିଛ। ତ ଦିନରେ ଆମର ଲଞ୍ଚରେ ଖିଆ ହେଇଥିଲା ବିରିୟାନୀ। ଆଉ ମୁଁ ଜାଣିକି ଟିକେ ରାତି ପାଇଁ ଟିକେ ଅଧିକା କରିଦେଇଥିଲି, ଯେମିତି ରାତିରେ ବି ଖିଆ ହେଇଯିବ, ରାତିରେ ସବୁ କିଛି ରୋଷେଇ କରିବାକୁ ପଡ଼ିବନି। ଆଉ ତ ବର୍ତ୍ତମାନ ମେନ୍ ଟପିକ୍ ହେଉଛି ଆମର ନୂଆ ଗାଡ଼ିର ଡେଲିଭରି କେବେ, ନୂଆ ଗାଡ଼ି କେବେ ଆସିବ। ତ କହିଦେଉଛି, ବେଶୀ ନାହିଁ, ଆଉ 3-4 ଦିନ ଭିତରେ ଆମର ଗାଡ଼ି ଆସିଯିବ। ଆଉ ଡେଲିଭରି ମୁଁ ନେଉଛି ଭୁବନେଶ୍ୱରର ପାତ୍ରପଡ଼ା ତୃପ୍ତି ଅଟୋ ୱାର୍ଲଡ଼, ରୟାଲ ଏନଫିଲ୍ଡ ସୋରୁମ୍, ତୃପ୍ତି ଅଟୋ ୱାର୍ଲଡ଼। ତ ଯେଉଁଦିନ ମୋର ଡେଲିଭରି ଥିବ, ତା ପୂର୍ବ ଦିନ ମୁଁ ଅଲରେଡ଼ି କହିଦେବି। ତ ଯେଉଁମାନଙ୍କର ଆସିବାର ଅଛି, ପ୍ଲିଜ୍ ପଳେଇ ଆସିବ, ଟିକେ ଗୋଟେ ଛୋଟିଆ ମିଟଅପ୍ ବି ସେଠି କରିଦେବା। ତ ପ୍ଲାନ୍ ତ ଥିଲା କଟକରୁ ହିଁ ଗାଡ଼ି ନେବା ପାଇଁ, କଟକରୁ ହିଁ ମିଟଅପ୍ କରିବା ପାଇଁ, କିନ୍ତୁ ସିଚୁଏସନ୍ ଏମିତି କିଛି ହେଇଗଲା ଯେ କଟକରୁ ଗାଡ଼ି ନେଇ ହେଲାନି। ତ।
ତ ସେଥିପାଇଁ ବାଧ୍ୟ ହେଇକି ଭୁବନେଶ୍ୱରରୁ ଗାଡ଼ି ନିଆହେଉଛି। ଆଉ 3 ମାସ କିଏ ୱେଟ୍ କରିବ? 3 ମାସ ଭାଇ, ମୋ ପାଖରେ ପେସେନ୍ସ ନାହିଁ 3 ମାସ ୱେଟ୍ କରିବା ପାଇଁ। ତ ସେଥିପାଇଁ ଭୁବନେଶ୍ୱରରୁ ଗାଡ଼ି ଡେଲିଭରି ହେବ ଆଉ ସେଦିନ ଭୁବନେଶ୍ୱରରେ ହିଁ ଗୋଟେ ମିଟଅପ୍ କରିଦେବା। ତ ସୋରୁମ୍ ନେମ୍ଟା ଭାଇ ମନେ ରଖିଥାଅ, ତୃପ୍ତି ଅଟୋ ୱାର୍ଲଡ, ରୟାଲ ଏନଫିଲ୍ଡ ସୋରୁମ୍, ପାତ୍ରପଡ଼ା। ଓକେ, ଆଚ୍ଛା, ତ ଏଇଟା ହେଉଛି ମୋ ଲାଇଫ୍ର ଫର୍ଷ୍ଟ ମିଟଅପ୍, ମାନେ ଅଫିସିଆଲ ମିଟଅପ୍ ଯେଉଁ କୁହନ୍ତି, ଏଇଟା ହେଲା ଅଫିସିଆଲ ଫର୍ଷ୍ଟ ମିଟଅପ୍। ତ ମୁଁ ଜାଣିନି, ଏକ୍ସପେକ୍ଟ ମୋର କିଛି ନାହିଁ ଯେ କେତେ ଜଣ ଆସିବେ। ମେ ବି 8-10 ଜଣ ବି ଆସିପାରନ୍ତି, ମେ ବି 15-20 ଜଣ ବି ଆସିପାରନ୍ତି। ଟୋଟାଲି ମୋର କିଛି ଆଇଡ଼ିଆ ନାହିଁ ଯେ କେତେ ଜଣ ଆସିବେ ବୋଲି। ତ ଯେତେ ଜଣ ଆସିବେ ଭାଇ, ସମସ୍ତଙ୍କୁ ଅଲୱେଜ୍ welcome. ଯେତେ ଜଣ, 4, 5, 10, 20, ଯେତେ ଜଣ ଆସୁଛ, କିଛି ପ୍ରୋବ୍ଲେମ୍ ନାହିଁ। ଆସ, ଦେଖା ହେବା, ଟିକେ କଥାବାର୍ତ୍ତା ହେବା। ମୁଁ ବି ଚାହୁଁଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ଦେଖା କରିବାକୁ ଚାହୁଁଛି। ତ ଯେଉଁମାନଙ୍କ ପାଖରେ ଟିକେ ଟାଇମ୍ ହେବ ମୋ ପାଇଁ, ତ ଆସିପାରିବେ। ଆଉ ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ ପ୍ଲସ୍ ନୂଆ ଗାଡ଼ିର ଅପଡ଼େଟ୍। ଜାଣିଛି ଭିଡ଼ିଓଟା ବହୁତ ଛୋଟିଆ ଅଛି, କାରଣ ବର୍ଷା ହେଉଥିଲା, କୁଆଡ଼େ ଯାଇ ବି ହେଲାନି। ମାନେ କିଛି ଜାଣିଛି ବ୍ଲଗ୍ରେ କିଛି ମଟେରିଆଲ୍ ନାହିଁ, ତ କିଛି ଏଣ୍ଟରଟେନ୍ ବାଲା ପାର୍ଟ ନାହିଁ। ତ ଜାଣିଛି ଟିକେ ବୋର୍ ଲାଗିଥିବ, ଟିକେ ଟିକେ ମ୍ୟାନେଜ୍ କରିଦେବେ। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଜାଣିଛି ଭଲ ଲାଗୁନା, ଆଉ ଟିକେ ଭଲ ଲାଗେ, ଟିକେ ମ୍ୟାନେଜ୍ କରିଦେବେ। ଆଉ ହେଲା ଆପଣ ମୋ ନିଜ ଲୋକଟି, ଆଉ ଟିକେ ମ୍ୟାନେଜ୍ କରିଦେବେ। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଟିକେ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay guys, in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।